ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 5ରେ ଆନ୍ଧ୍ରପ୍ରଦେଶରେ ମାଡ଼ ହେବ ବାତ୍ୟା ମିଚାଉଙ୍ଗ, ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ଆଇଏମ୍ଡି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଜାରି କରିଛି ଆଇଏମ୍ଡି। ଆଇଏମ୍ଡି ଅନୁଯାୟୀ ଡିସେମ୍ବର 5ରେ ବାତ୍ୟା ମିଚାଉଙ୍ଗ ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗ ଛୁଇଁବ, ଯାହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ପବନ ଓ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ମିଚାଉଙ୍ଗକୁ ଦୃଷ୍ଟିରେ ରଖି ଜାତୀୟ ସଙ୍କଟ ପରିଚାଳନା କମିଟି ଶୁକ୍ରବାର ରାଜ୍ୟ ସରକାର ଏବଂ କେନ୍ଦ୍ର ମନ୍ତ୍ରାଳୟ ଏବଂ ସମସ୍ତ ବିଭାଗ ସହ ମିଶି ବାତ୍ୟା ମୁକାବିଲା ନେଇ ଏକ ସମୀକ୍ଷା ବୈଠକ କରିଛି। ବିବୃତ୍ତି ଅନୁଯାୟୀ ପର୍ଯ୍ୟାପ୍ତ ସଂଖ୍ୟକ ଆଶ୍ରୟସ୍ଥଳ, ବିଦ୍ୟୁତ୍ ଯୋଗାଣ, ଔଷଧ ଏବଂ ଜରୁରୀକାଳୀନ ସେବା ପ୍ରସ୍ତୁତ ଥିବାବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଥିବା ବୈଠକରେ ସୂଚନା ଦିଆଯାଇଛି। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଣ୍ଡୁଚେରୀ ପାଇଁ ଏନ୍ଡିଆର୍ଏଫ୍ର 18ଟି ଉଦ୍ଧାରକାରୀ ଦଳ ଏବଂ 10ଟି ଅତିରିକ୍ତ ଦଳ ପ୍ରସ୍ତୁତ ରହିଛି। କୋଷ୍ଟ ଗାର୍ଡ, ସେନା ଏବଂ ନୌସେନାର ଉଦ୍ଧାରକାରୀ ଦଳ ଜାହାଜ ଏବଂ ବିମାନ ସହିତ ପ୍ରସ୍ତୁତ ରହିଛି। କେନ୍ଦ୍ରୀୟ ଏଜେନ୍ସି ଏବଂ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଣ୍ଡୁଚେରୀ ସରକାରଙ୍କ ପ୍ରସ୍ତୁତିକୁ ସମୀକ୍ଷା କରି କ୍ୟାବିନେଟ୍ ସଚିବ କହିଛନ୍ତି ଯେ କେନ୍ଦ୍ରୀୟ ଟିମ୍ ସେମାନଙ୍କୁ ସହାୟତା କରିବାକୁ ପ୍ରସ୍ତୁତ ରହିଛି। ନମ୍ବର 2, ଏବେ 27 ବଦଳରେ 15 ମିନିଟ୍ରେ ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚାଇବାକୁ ଲକ୍ଷ୍ୟ। ଶୂନ୍ୟ ମୃତ୍ୟୁ ସପ୍ତାହରେ ରାଜ୍ୟରେ ଦୁର୍ଘଟଣା ଜନିତ ବଢୁଥିବା ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅତିରିକ୍ତ ଡିଏମ୍ଟି ଉମାକାନ୍ତ ଶତପଥୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସମୟରେ ଯଦି 1000 ଦୁର୍ଘଟଣା ହୁଏ, ସେଥିମଧ୍ୟରୁ 48% ଅର୍ଥାତ୍ 480 ମୃତ୍ୟୁ ହେଉଛି। କିନ୍ତୁ ଏଥିରେ ବିଶେଷ ଭାବରେ ଯୁବବର୍ଗ ରହୁଛନ୍ତି। କିପରି ଏମାନଙ୍କ ଜୀବନକୁ ବଞ୍ଚାଇ ଯାଇପାରିବ, ସ୍ୱାସ୍ଥ୍ୟ ବିଭାଗ ତା ଉପରେ ଗୁରୁତ୍ୱ ଦେଉଛି। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଉମାକାନ୍ତ ଶତପଥୀ ଆହୁରି କହିଛନ୍ତି, ବର୍ତ୍ତମାନ ସମୟରେ ଦୁର୍ଘଟଣାସ୍ଥଳକୁ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ 27 ମିନିଟ୍ ସମୟ ଲାଗୁଛି। ଆମ ପାଖରେ ସରକାରୀ ଓ ବେସରକାରୀ ଭାବେ 5439ଟି ଆମ୍ବୁଲାନ୍ସ ରହିଛି। ଏବେ 349 ନୂଆ ଆମ୍ବୁଲାନ୍ସ ଦିଆଯାଇଛି। ତେଣୁ ଏବେ 27 ମିନିଟ୍ ବଦଳରେ 15 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ରାଜ୍ୟର 18ଟି ବେସରକାରୀ ହସ୍ପିଟାଲରେ 48 ଘଣ୍ଟା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ ରାଜ୍ୟ ଭିତରେ 16 ଓ ବାହାରେ 2ଟି ହସ୍ପିଟାଲ ରହିଛି। ତେଣୁ ଦୁର୍ଘଟଣା ହେବା ମାତ୍ରେ ସେ ହସ୍ପିଟାଲକୁ ନେଲେ ମାଗଣା ଚିକିତ୍ସା ମିଳିପାରିବ। ନମ୍ବର 3, କଂଗ୍ରେସ ଫୋକସରେ ଓଡ଼ିଶା, କୋରାପୁଟରେ ରାହୁଲ ଗାନ୍ଧୀଙ୍କ ରାଲି, ଚେଲା କୁମାର। ତେଲେଙ୍ଗାନା ବିଧାନସଭା ନିର୍ବାଚନ ଟ୍ରେଣ୍ଡକୁ ନେଇ ଆକ୍ଟିଭ ମୋଡ୍ରେ କଂଗ୍ରେସ ହାଇକମାଣ୍ଡ। ତେଲେଙ୍ଗାନା ଷ୍ଟ୍ରାଟେଜି ପଡ଼ୋଶୀ ଓଡ଼ିଶାରେ ପ୍ରୟୋଗ କରିବାକୁ ବିଚାର କରୁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ବଡ଼ ଯୋଜନା କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ମିଳିଥିବା ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରୁ ପ୍ରଚାର ଅଭିଯାନ ଆରମ୍ଭ କରିବ ଦଳ। ଚଳିତ ମାସ ଓଡ଼ିଶା ଆସିବେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ, ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ କଂଗ୍ରେସ ହାଇକମାଣ୍ଡ ମଲ୍ଲିକାର୍ଜୁନ ଖଡ଼ଗେ। ଏହି ସୂଚନା ଦେଇଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର। ଚେଲା କୁମାର କହିଛନ୍ତି ଯେ ତେଲେଙ୍ଗାନାରେ କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ରାହୁଲ, ପ୍ରିୟଙ୍କା ଏବଂ ଖଡ଼ଗେ। ସେମାନଙ୍କ କ୍ୟାମ୍ପେନ୍ ପ୍ରଭାବରେ ତେଲେଙ୍ଗାନାରେ ଦଳ ଭଲ ପ୍ରଦର୍ଶନ ସହ କ୍ଷମତାକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କଂଗ୍ରେସ ପାର୍ଟି ତେଲେଙ୍ଗାନାରେ କ୍ଷମତାକୁ ଫେରେ, ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ୋଶୀ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପଡ଼ିବ। ନମ୍ବର 4, ରାଜ୍ୟରେ ବଢ଼ିଲା ଭୋଟର ସଂଖ୍ୟା, ସାମିଲ ହେଲେ 5.5 ଲକ୍ଷରୁ ଅଧିକ ଭୋଟର। ରାଜ୍ୟରେ ବଢ଼ିଲା ଭୋଟର ସଂଖ୍ୟା, ସାମିଲ ହେଲେ 5.5 ଲକ୍ଷରୁ ଅଧିକ ଭୋଟର। ଗତ ଅକ୍ଟୋବର 27ରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଏକ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ ମୋଟ 5,51,237 ଜଣ ନୂଆ ଭୋଟର ତାଲିକାରେ ସାମିଲ ହୋଇଛନ୍ତି। ସର୍ବାଧିକ ନୂଆ ଭୋଟର ଖୋର୍ଦ୍ଧା ଜିଲ୍ଲାରେ ସାମିଲ ହୋଇଛନ୍ତି। ଏହା ପଛକୁ ରହିଛି କଟକ ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 45,398 ଜଣ ନୂଆ ମତଦାତା ସାମିଲ ହୋଇଥିବା ବେଳେ କଟକ ଜିଲ୍ଲାରେ 44,732 ଜଣ ନୂଆ ମତଦାତା ସାମିଲ ହୋଇଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲାରେ 41,513 ଜଣ, ଗଞ୍ଜାମ ଜିଲ୍ଲାରେ 39,297 ଜଣ, ବାଲେଶ୍ୱର ଜିଲ୍ଲାରେ 31,006 ଜଣ ଓ ବରଗଡ଼ ଜିଲ୍ଲାରେ 23,682 ଜଣ ନୂଆ ଭୋଟର ସାମିଲ ହୋଇଛନ୍ତି। ନମ୍ବର 5, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ ମାର୍ଗଦର୍ଶିକା, ବଢ଼ିଲା ମେଧାବୃତ୍ତି ଓ ମେଧା ସଂଖ୍ୟା।
ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରିବା ପ୍ରଣାଳୀକୁ ସରକାର ସରଳ କରିଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ମେଧା ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍ ww.scholarship.odisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ମାର୍ଗଦର୍ଶିକା ଜାରି କରାଯାଇଛି। ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଲାଗୁ ହୋଇଛି। ଏଥିରେ ଇ ମେଧାବୃତ୍ତିର ଆକାର ବୃଦ୍ଧି ହୋଇଛି। ମେଧାବୃତ୍ତି ପାଇବାକୁ ଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବା ସହ ବୃତ୍ତି ରାଶି ମଧ୍ୟ ବୃଦ୍ଧି ହୋଇଛି। ମେଧାବୃତ୍ତି ପାଇବାକୁ ଥିବା ହିତାଧିକାରୀଙ୍କ ପରିବାରର ବାର୍ଷିକ ଆୟ 6 ଲକ୍ଷରୁ 8 ଲକ୍ଷକୁ ବୃଦ୍ଧି କରାଯାଇଛି। ମଧ୍ୟବିତ୍ତ ବର୍ଗର ପିଲାମାନଙ୍କୁ ମେଧାବୃତ୍ତିର ସୁଫଳ ମିଳିପାରିବ। ନମ୍ବର 6, ଆଜି ଆସିବ ଚାରି ରାଜ୍ୟର ନିର୍ବାଚନ ଫଳାଫଳ। ତେଲେଙ୍ଗାନା, ଛତିଶଗଡ଼ରେ ଆସିପାରେ କଂଗ୍ରେସ। ଆଜି ଆସିବ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼ ବିଧାନସଭାର ରେଜଲ୍ଟ। ତା ପୂର୍ବରୁ ପୂଜା ଅର୍ଚ୍ଚନା କଲେଣି ନେତା। ସାରା ଦେଶର ନଜର ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ଫଳାଫଳ ଉପରେ ରହିଛି। ଆଉ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ବିଜୟ କାମନା କରି ଗୁଜରାଟର ସୋମନାଥ ମନ୍ଦିରରେ ପୂଜା ପାଠ କରିଛନ୍ତି ଶାହା। ମଧ୍ୟପ୍ରଦେଶ ବିଜେପି ନେତା କୈଳାସ ବିଜୟବର୍ଗୀୟ ମଧ୍ୟ ପୂଜାର୍ଚ୍ଚନା କରି ଦଳର ବିଜୟ କାମନା କରିଛନ୍ତି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଦୌସା ଜିଲ୍ଲାର ମେହେନ୍ଦୀପୁର ବାଲାଜୀ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ପ୍ରଥମେ ରାଧାକୃଷ୍ଣଙ୍କ ପୂଜା ଅର୍ଚ୍ଚନା ପରେ ବାଲାଜୀ ମନ୍ଦିରରେ ପହଞ୍ଚିଥିଲେ ବସୁନ୍ଧରା ରାଜେ। ଛତିଶଗଡ଼ ଓ ତେଲେଙ୍ଗାନାରେ ଏଥର କଂଗ୍ରେସ ଜିତିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମ ପୂର୍ବାନୁମାନ କରିଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ଦ୍ୱିତୀୟ ଥର ଲାଗି ଭୂପେଶ ବାଘେଲ କଂଗ୍ରେସକୁ ବିଜୟ ଦେବେ। ତେବେ ତେଲେଙ୍ଗାନାରେ ଏଥର କେ ଚନ୍ଦ୍ରଶେଖର ରାଓଙ୍କୁ କଂଗ୍ରେସ କଡ଼ା ଟକ୍କର ଦେଉଛି ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ କରିଛି। ନମ୍ବର 7, ରତ୍ନଭଣ୍ଡାର ନ ଖୋଲିଲେ ଆନ୍ଦୋଳନ, ରାଜ୍ୟ କଂଗ୍ରେସର ତୁଳସୀ ଯାତ୍ରା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି ମଣତି ସମେତ 6 ଦାବିରେ ରାଜ୍ୟ କଂଗ୍ରେସ ପକ୍ଷରୁ ଶ୍ରୀକ୍ଷେତ୍ରକୁ ତୁଳସୀ ଯାତ୍ରା ଅନୁଷ୍ଠିତ ହୋଇଛି। କଂଗ୍ରେସ ଭବନରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏକ ସୁସଜ୍ଜିତ ରଥରେ ଓ ବିଧି ମୁତାବକ ତୁଳସୀକୁ କଦଳୀ ପାଟୁଆରେ ବାନ୍ଧି ଏକ ଗାଡ଼ିରେ ଭଜନ ଓ ସଂକୀର୍ତ୍ତନ କରି ଶ୍ରୀଜଗନ୍ନାଥଙ୍କ ଚରଣ ଲାଗି ନିଆଯାଇଥିଲା। ରାଜ୍ୟର ସମସ୍ତ ବ୍ଲକ, ପଞ୍ଚାୟତ ଓ ଜିଲ୍ଲାରୁ ଶତାଧିକ କଂଗ୍ରେସ ନେତୃବୃନ୍ଦ ତୁଳସୀ ଧରି ସକାଳେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଓଡ଼ିଶା ପ୍ରଭାରୀ ଏ ଚେଲାକୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ଗାଡ଼ି ଏକ ପଟୁଆରେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ନମ୍ବର 8, ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ସରକାର କହିଲେ ସବୁ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ପ୍ରସ୍ତୁତ, କିନ୍ତୁ ବିପକ୍ଷ ଭଲ ବାତାବରଣ ସୃଷ୍ଟି କରୁ। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ସରକାର ଶନିବାର କହିଛନ୍ତି ଯେ ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀମାନେ ମଧ୍ୟ ସୁନିଶ୍ଚିତ କରିବା ଉଚିତ ଯେ ଗୃହରେ ଆଲୋଚନା ପାଇଁ ଭଲ ବାତାବରଣ ସୃଷ୍ଟି ହେବ ଓ କୌଣସି ବାଧା ସୃଷ୍ଟି କରିବେ ନାହିଁ। ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଶୀତକାଳୀନ ଅଧିବେଶନର କାର୍ଯ୍ୟସୂଚୀ ଉପରେ ଆଲୋଚନା କରିବା ପାଇଁ ଶନିବାର ସରକାର ସର୍ବଦଳୀୟ ବୈଠକ ଆୟୋଜନ କରିଥିଲେ, ଯେଉଁଥିରେ ବିରୋଧୀ ନେତାମାନେ ଇଂରାଜୀରେ ପୁରୁଣା ଅପରାଧିକ ଆଇନ, ମୁଦ୍ରାସ୍ଫୀତି, ତଦନ୍ତକାରୀ ଏଜେନ୍ସିର ଅପବ୍ୟବହାର ଏବଂ ମଣିପୁରରେ ତିନୋଟି ବିଲ୍ ଉପରେ ଆଲୋଚନା କରିବାକୁ ଦାବି କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗଣମାଧ୍ୟମକୁ କହିଛନ୍ତି ଯେ ବୈଠକରେ ସରକାର ସମସ୍ତ ପ୍ରସଙ୍ଗ ଉପରେ ଗଠନମୂଳକ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ସରକାର ବିରୋଧୀ ଦଳଙ୍କ ପ୍ରସ୍ତାବକୁ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କରିଛନ୍ତି। ନମ୍ବର 9, ଖୋଜ ଓ ମାର। ହମାସ ନେତାମାନଙ୍କୁ ଖୋଜି ଖୋଜି ମାରିବାକୁ ମୋସାଦଙ୍କୁ ମିଳିଲା ନିର୍ଦ୍ଦେଶ। ଏବେ ହମାସ ସହ ଚାଲିଥିବା ଯୁଦ୍ଧ ପରେ ବି ଚୁପ୍ ହୋଇ ବସିବ ନାହିଁ ଇସ୍ରାଏଲ। ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ହମାସର ନେତାମାନଙ୍କୁ ଖୋଜି ଖୋଜି ନିପାତ କରିବ। ଏଥିପାଇଁ ଇସ୍ରାଏଲର ପ୍ରସିଦ୍ଧ ଗୁଇନ୍ଦା ସଂସ୍ଥା ମୋସାଦକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ ତାଙ୍କ ପୂର୍ବବର୍ତ୍ତୀ ଗୋଲ୍ଡା ମେୟରଙ୍କ ପଦାଙ୍କ ଅନୁସରଣ କରି ଅପରେସନ କ୍ରୋଧ ଅଫ୍ ଗଡ୍ ଭଳି ମିଶନକୁ ଅନୁମତି ଦେବାକୁ ଚାହୁଁଛନ୍ତି। ଏହି ମିଶନ ଅଧୀନରେ ସେ ଇସ୍ରାଏଲର ଶତ୍ରୁମାନଙ୍କୁ ନିପାତ କରିବାକୁ ଯୋଜନା କରୁଛନ୍ତି। ତେବେ ଗାଜାରେ ଚାଲିଥିବା ଅଭିଯାନ ଶେଷ ହେବା ପରେ ହିଁ ସେ ଏହାକୁ ଆରମ୍ଭ କରାଯିବ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟ ଅନୁଯାୟୀ ନେତାନ୍ୟାହୁ ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦଙ୍କୁ ଏହି କାର୍ଯ୍ୟ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁର୍କୀ, ଲେବନାନ ଓ କତାରରେ ରହୁଥିବା ଟାର୍ଗେଟକୁ ନିଷ୍କ୍ରିୟ କରିବା ପାଇଁ ମୋସାଦ ଯୋଜନା କରୁଥିବା ଜଣାପଡ଼ିଛି। ନମ୍ବର 10, ଷଷ୍ଠରୁ ଅଷ୍ଟମ ପାଠ୍ୟକ୍ରମରେ ସାମିଲ ହେବ ବିଦ୍ୟୁତ ଶକ୍ତି ସଂରକ୍ଷଣ। ସାମ୍ପ୍ରତିକ ସମୟରେ ବିଦ୍ୟୁତ ଶକ୍ତି ଜୀବନ, ଜୀବିକା ଓ ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ପାଦନ ତୁଳନାରେ ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ଏହାର ଅପବ୍ୟବହାର ଭବିଷ୍ୟତରେ ବିରାଟ ସମସ୍ୟା ସୃଷ୍ଟି କରିପାରେ। ଏପରି ସମୟରେ ବିଦ୍ୟୁତ ଅପଚୟ ରୋକିବାକୁ ବ୍ୟାପକ ସଚେତନତା କରିବାକୁ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସରକାରୀ ସ୍କୁଲରେ ବିଦ୍ୟୁତ ଅପଚୟ ରୋକିବା ପାଇଁ ଶକ୍ତି ସଂରକ୍ଷଣ ପାଠ୍ୟକ୍ରମ ପଢ଼ାଯିବାକୁ ପଦକ୍ଷେପ ନିଆଯାଇଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ଏହି ବିଷୟକୁ ସାମିଲ କରାଯାଇଥିବା ବେଳେ ଏବେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ କରିବାକୁ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ସୁରେଶ ଚନ୍ଦ୍ର ମହାରଣା ଶକ୍ତି ବିଭାଗକୁ ସୁପାରିଶ କରିଛନ୍ତି। ଏପରିକି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କ ସ୍କୁଲରେ ବି ଶକ୍ତି ସଂରକ୍ଷଣ ନେଇ ଶିକ୍ଷା ଦିଆଯିବ ବୋଲି ଶ୍ରୀ ମହାରଣା କହିଛନ୍ତି।